ପାଞ୍ଚ ପାଞ୍ଚ ଥର କାମୁଡ଼ିଲା ସାପ, ଏହାପରେ ବି ସୁସ୍ଥ ଅଛନ୍ତି ମଣିଷ। ଉତ୍ତରପ୍ରଦେଶ ଫତେପୁରରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ 2 ମାସ ଭିତରେ ୫ଥର ସାପ କାମୁଡ଼ିବା ପରେ ମଧ୍ୟ ସେ ସୁସ୍ଥ ହୋଇ ବୁଲୁଛନ୍ତି। ତାଙ୍କୁ ଯେତେଥର ସାପ କାମୁଡ଼ିଛି, ଚିକିତ୍ସା ହେବା ପରେ ସେ ଭଲ ହୋଇଯାଇଛନ୍ତି। ଏପରି ବିରଳ ଘଟଣା ଡାକ୍ତରଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ବିକାଶ ଦୁବେ। ତାଙ୍କୁ ବାରମ୍ବାର ସାପ କାମୁଡ଼ିବାରୁ ସେ ନିଜ ଘର ଛାଡ଼ି ତାଙ୍କ ମାଉସୀ ଘରକୁ ବି ଚାଲିଯାଇଥିଲେ। କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ସାପ କାମୁଡ଼ିଥିଲେ ଆଉ ସେ ମଧ୍ୟ ସୁସ୍ଥ ହୋଇଯାଇଛନ୍ତି। କୁହାଯାଉଛି, ଜୁନ୍ 2ରେ ବିକାଶ ସକାଳୁ ଉଠିବା ପରେ ତାଙ୍କୁ ସର୍ପାଘାତ କରିଥିଲା। ପରିବାର ଲୋକେ ତାଙ୍କୁ ଏକ ଘରୋଇ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ସେଠାରେ 2 ଦିନ ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେବେ ଏହାପରେ ତାଙ୍କୁ ପାଞ୍ଚ ପାଞ୍ଚ ଥର ସାପ କାମୁଡ଼ିଛି। ତେବେ ବିକାଶକୁ କେଉଁ ସାପ କାମୁଡ଼ିଥିଲା ଏବଂ ବାରମ୍ବାର ସାପ କାମୁଡ଼ିବା ପଛର ପ୍ରକୃତ କାରଣ କ'ଣ, ତାହା ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।